ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ମୁଁ ଆପଣମାନଙ୍କୁ ନେଟୱର୍କ ମାର୍କେଟିଂ ସମ୍ବନ୍ଧରେ କିଛି ତଥ୍ୟ ଦେବାକୁ ଚାହୁଁଛି। ବିଗତ କିଛି ବର୍ଷ ହେଲା ଭାରତୀୟ ଅର୍ଥନୀତି ବିଭିନ୍ନ ଦ୍ରବ୍ୟର ନୂତନ ପ୍ରକାର ବ୍ୟବସାୟକୁ ନେଇ ସମୃଦ୍ଧ ହେଇଛି। ଏହି ବ୍ୟବସାୟ ଦ୍ୱାରା ଅର୍ଥନୀତି ଓ ସାମାଜିକ ସ୍ତରରେ ଅନେକ ପରିବର୍ତ୍ତନ ହେଇଛି। ନେଟୱର୍କ ମାର୍କେଟିଂ ଏହି ନୂତନ ପ୍ରକାର ବ୍ୟବସାୟରୁ ଗୋଟିଏ। ଏହି ବ୍ୟବସାୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଘରେ କିମ୍ବା ନିଜ ଅଞ୍ଚଳରେ ରହି କରିବାର ସୁଯୋଗ ଦେଇଥାଏ। ଏହି ବ୍ୟବସାୟରେ ସେମିତି କିଛି ଅଧିକ ପୁଞ୍ଜି ଲଗାଇବାକୁ ପଡ଼େ ନାହିଁ। କେତେକ କମ୍ପାନୀରେ କୌଣସି ପୁଞ୍ଜି ନ ଲଗେଇ ଏହା କରିହୁଏ। ଆଉ କେତେକ କମ୍ପାନୀରେ ସାମାନ୍ୟ ପୁଞ୍ଜି ବିନିଯୋଗ କରି ଏହି ବ୍ୟବସାୟକୁ ଆରମ୍ଭ କରାହେଇପାରେ। ଏଇ ବ୍ୟବସାୟ କରିବା ପାଇଁ ସେମିତି କିଛି ଅଭିଜ୍ଞତାର ଆବଶ୍ୟକ ପଡ଼େ ନାହିଁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ କରିପାରନ୍ତି। ସ୍ତ୍ରୀ, ପୁରୁଷ ଏବଂ କୌଣସି କିନ୍ନର ଚାହିଁଲେ ମଧ୍ୟ ଏହି ବ୍ୟବସାୟ କରିପାରିବେ। ଏହି ପ୍ରକାର ବ୍ୟବସାୟ କରିବା ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ଏହି ବ୍ୟବସାୟ ଏକ ଛୋଟ ବ୍ୟବସାୟ ହେଇ ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ସମୟରେ ଏହା ଏକ ବିଶାଳ ବଟବୃକ୍ଷ ଭଳି ହେଇପାରିଥାଏ। ଛୋଟ ବ୍ୟବସାୟରୁ ଆରମ୍ଭ କରି ଜଣେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଯଦି ଚାହୁଁଛି, ତାହେଲେ ଏଇ ନେଟୱର୍କ ମାର୍କେଟିଂ ତା ପାଇଁ ଏକ ଭଲ ପ୍ଲାଟଫର୍ମ ଅଟେ। ଏହି ବ୍ୟବସାୟକୁ ଯେ କେହି ପୂର୍ଣ୍ଣକାଳୀନ ବା ଅବସରକାଳୀନ ଭାବରେ କରିପାରେ। ଜଣେ ଏହାକୁ କ୍ୟାରିୟର ଭାବରେ ନେବାକୁ ଚାହୁଁଛି ତ ସିଏ ପୁରା ତାର ସମ୍ପୂର୍ଣ୍ଣ ସମୟ ବିନିଯୋଗ କରି ଅଧିକ ପରିମାଣର ଅର୍ଥ ଉପାର୍ଜନ କରିପାରିବ। ଯଦି ଜଣେ ଚାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ବା କୌଣସି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସିଏ ଅବସର ସମୟରୁ କିଛି ସମୟ ବାହାର କରି ଏଇ ବ୍ୟବସାୟ କରିପାରିବେ ପାର୍ଟ ଟାଇମ୍ ଆକାରରେ। ଏଣୁ ଏଇ ନେଟୱର୍କ ମାର୍କେଟିଂ ଏକ ସମ୍ଭାବନା ନେଇ ଆସିଛି। ଆଜି ଭାରତରେ ଅନେକ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଚାକିରି ଅନ୍ୱେଷଣରେ ଘୁରି ବୁଲୁଛନ୍ତି। ସେମାନେ ଏଇ ନେଟୱାର୍କ ବିଜନେସର ମହତ୍ଵକୁ ଯଦି ବୁଝିବେ, ନେଟୱାର୍କ ଇଣ୍ଡଷ୍ଟ୍ରି ଆଜି ଏକ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇସାରିଛି, ଏହା ଯଦି ଜାଣିବେ, ପୃଥିବୀରେ ନେଟୱାର୍କ ଇଣ୍ଡଷ୍ଟ୍ରିର ଆଜି ଚାହିଦା ବଢ଼ି ଚାଲିଛି, ଏହା ଉପରେ ଯଦି ବିଶ୍ୱାସ କରିବେ, ତାହେଲେ ସେମାନେ ନେଟୱାର୍କ କରି ନିଜର ଓ ଦେଶର ସେବା କରିପାରିବେ। ଏହି ଇଣ୍ଡଷ୍ଟ୍ରିରେ ଜଣେ ଜିରୋ ହୋଇ ଆସିଥାଏ ଏବଂ ନିଜକୁ ନିଜେ ନିଜ ପରିଶ୍ରମ ବଳରେ ହିରୋ କରିପାରିଥାଏ। ଏଣୁ ବିଭିନ୍ନ କମ୍ପାନୀମାନେ ସେମାନଙ୍କ ଦ୍ରବ୍ୟକୁ ନେଟୱାର୍କର ମାନଙ୍କ ମାଧ୍ୟମରେ ଖାଉଟିମାନଙ୍କ ପାଖରେ ପହଞ୍ଚେଇଥାନ୍ତି ଏବଂ ପ୍ରତି କମ୍ପାନୀର ଯେଉଁ ବିଜନେସ୍ ପ୍ଲାନ୍ ଥାଏ, ସେ ବିଜନେସ୍ ପ୍ଲାନ୍ ଆଧାରରେ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିଥାଏ। ଏଣୁ ଭାରତର ଯୁବକ ଯୁବତୀମାନେ ଯଦି ଏହି ନେଟୱାର୍କ ମାର୍କେଟିଂର ଦମକୁ ବୁଝିପାରିବେ ଏବଂ ନେଟୱାର୍କ ମାର୍କେଟିଂକୁ ବିଶ୍ୱାସ କରିବେ, ନିଜର ଭାଗ୍ୟକୁ ନିଜେ ବଦଳାଇବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଉନ୍ନତି ହେବ ଏବଂ ସେମାନେ ଚାକିରି ପଛରେ ନ ଦୌଡ଼ି ନିଜ ବ୍ୟବସାୟର ନିଜେ ମାଲିକ ହେଇପାରିବେ। କାରଣ ପ୍ରତି ନେଟୱାର୍କର ଜଣେ ଜଣେ ସ୍ୱାଧୀନ ବ୍ୟବସାୟୀ। ଯେଉଁ ନେଟୱାର୍କର ଯେଉଁ କମ୍ପାନୀ ପାଇଁ କାର୍ଯ୍ୟ କରୁଥାଏ, ସେ ସେଇ କମ୍ପାନୀର କର୍ମଚାରୀ ନୁହନ୍ତି, ସେଇ କମ୍ପାନୀର ସେ ଜଣେ ସ୍ୱାଧୀନ ବ୍ୟବସାୟୀ। ଏଣୁ ସ୍ୱାଧୀନ ଭାବରେ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି, ସେମାନଙ୍କୁ ମୁଁ ପରାମର୍ଶ ଦେବି, ସେମାନେ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଏକ ନେଟୱାର୍କିଂ କମ୍ପାନୀ ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜର ସୁନେଲି ଭବିଷ୍ୟତକୁ ନିଜେ ତିଆରି କରନ୍ତୁ ଏବଂ ନିଜର ଭାଗ୍ୟକୁ ନିଜ ହାତରେ ଲେଖନ୍ତୁ।